ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha School and Mass Education Department, 27829 ଅଛି ଚିଠି ନମ୍ବର, 7/11/2024ରେ ଚିଠି ଅଛି। ଫ୍ରମ୍ ଅଛି ଶ୍ରୀ ବଳରାମ ସିଂ, Deputy Secretary to Government। To ଅଛି କାହାକୁ ଦେଖନ୍ତୁ, ଶ୍ରୀ ବିଶ୍ୱରଞ୍ଜନ ସ୍ୱାଇଁ, ସେକ୍ରେଟାରୀ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ। ତେଣୁ ଯିଏ ବିଶ୍ୱରଞ୍ଜନ ସ୍ୱାଇଁ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ଦିଆଯାଇଛି। କାହା ପାଖ କିଏ ଦେଇଛନ୍ତି ନା ବଳରାମ ସିଂ ଯିଏ ଅଛନ୍ତି, Deputy Secretary, School and Mass Education ଡିପାର୍ଟମେଣ୍ଟର। ତ କାହିଁକି ଦେଇଛନ୍ତି? ସବଜେକ୍ଟ ଅଛି discussion of various issue of schools and teachers problem। ତେଣୁ କଳା ଓ କ୍ରୀଡ଼ା ଶିକ୍ଷକ ଯିଏ ଅଛନ୍ତି, ସେମାନଙ୍କର କ'ଣ ଅସୁବିଧା ସୁବିଧା ଅଛି, ତାହା ବିଷୟରେ ଆଲୋଚନା କରିବା ପାଇଁ ଏଠାରେ ତାଙ୍କୁ ଡକା ଯାଇଛି ବା ଚିଠି ଆସିଛି। Inviting refer subject cited above, I am direct to say that Commissioner cum Secretary, School and Mass Education Department has been pleased to discuss various issue of schools and teachers across the state with your associations on 13 November 2024 11ଟା AM in your office chamber. ତେଣୁ ସେ ଅଫିସକୁ ଡାକିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଫିସକୁ, 13 ତାରିଖ ଦିନ 11ଟା ସମୟରେ। କାହାକୁ ଡାକିଛନ୍ତି ନା ଯିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଶ୍ରୀ ବିଶ୍ୱରଞ୍ଜନ ସ୍ୱାଇଁଙ୍କୁ। You are therefore requested to kindly attend the aforesaid meeting along with two others members of your association and submit the photo identification card. Three members of your association who will be attend the meeting: Sri Vighnaraj Pradhan, Senior Private Secretary to Commissioner cum Secretary, ତାଙ୍କର ଫୋନ୍ ନମ୍ବର ଏଠାରେ ମେନସନ୍ କରାଯାଇଛି, by 10 November 2024 positively for issue of entry passes to the Secretariat. Yours faithfully, Deputy Secretary to Government. ଦେଖନ୍ତୁ, ଏଥିରେ ଯିଏ ଅଛନ୍ତି, ଯେଉଁ ପ୍ରଧାନ ମହୋଦୟ ଯିଏ ଅଛନ୍ତି, ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଯିଏ, ତାଙ୍କ ନମ୍ବର ମଧ୍ୟ ଏଠାରେ ଅଛି। ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ସହିତ କେଉଁମାନେ ଯିବେ, ତାଙ୍କର ଆଇଡେଣ୍ଟି କାର୍ଡ଼ ଆପଣ ଫଟୋ ସହ ପ୍ରେଜେଣ୍ଟ କରିବେ, ଯାହାକି ତାଙ୍କୁ ପାସ୍ ମିଳିବ ଆଉ ଆଲୋଚନା ପାଇଁ ଯିବେ। ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ମେମ୍ବର, ସେକ୍ରେଟାରୀ ତାଙ୍କ ସହିତ ଆଉ ଦୁଇ ଜଣ ମେମ୍ବରକୁ ସେ ଡାକିଛନ୍ତି। ତାଙ୍କର ଫଟୋ ସହ ଆଇଡେଣ୍ଟି କାର୍ଡ଼ ଆପଣ ପହଞ୍ଚେଇବେ। ଯିଏ ଅଛନ୍ତି, ବିଘ୍ନରାଜ ପ୍ରଧାନ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଇବେ, ସେ ପାସ୍ ତିଆରି କରିବେ, ଆପଣ ଯିବେ ଆଲୋଚନାକୁ। ଚାଲନ୍ତୁ ଦେଖିବା ଆଉ କେଉଁ କେଉଁ ମେମ୍ବରମାନଙ୍କୁ ଡାକିଛନ୍ତି, କେଉଁ ଡିପାର୍ଟମେଣ୍ଟର କେଉଁ ସେକ୍ରେଟାରୀକୁ ଡାକିଛନ୍ତି। ଏଠାରେ ଦେଖନ୍ତୁ, ସେଇ ସମାନ ଚିଠି ଅଛି, 27821 ଚିଠି ନମ୍ବର ଅଛି, 7/11/2024ରେ ଅଛି, Government of Odisha School and Mass Education ଡିପାର୍ଟମେଣ୍ଟରୁ। ଫ୍ରମ୍ ଅଛି ଶ୍ରୀ ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ to Shri Rajesh Mohanty, President, Odisha Primary Teachers Association, OPTA ଯିଏ ଅଛନ୍ତି, ରାଜେଶ ମହାନ୍ତି ଯିଏ ଅଛନ୍ତି, ତ ତାଙ୍କୁ ଏଥିରେ ଡାକିଛନ୍ତି। Discuss of various issue of schools and teachers problem, ଯେଉଁ ଭ୍ୟାରିୟସ୍ ପ୍ରୋବ୍ଲେମ୍ ଯେଉଁ ଅଛି, ସେଇ ପ୍ରୋବ୍ଲେମ୍ ଗୁଡ଼ିକ ଆଲୋଚନା କରିବା ପାଇଁ ଏଥିରେ ଡାକିଛନ୍ତି। ଓପିଟିଏର ସଂଘର ପ୍ରେସିଡେଣ୍ଟ ଯିଏ ଅଛନ୍ତି ରାଜେଶ ମହାନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି। ତାଙ୍କୁ କେତେ ତାରିଖ ଡକାଯାଇଛି ଦେଖନ୍ତୁ, 13 ନଭେମ୍ବର 2024 12ଟାରେ ତାଙ୍କୁ ଅଫିସ୍ ଚାମ୍ବରରେ ପହଞ୍ଚିବା ପାଇଁ କୁହାଯାଇଛି। ତାଙ୍କ ସହିତ ମଧ୍ୟ ଦୁଇ ଜଣ ସେ ତାଙ୍କ ଆସୋସିଏସନରୁ ମେମ୍ବର ନେଇକି ଯିବେ। ତାଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ ମଧ୍ୟ ସେଇ ଯିଏ ପ୍ରଧାନ ଅଛନ୍ତି, Senior Secretary, Private Secretary to Commissioner cum Secretary, ତାଙ୍କୁ ଏଠାରେ କଣ୍ଟାକ୍ଟ କରିବେ 10 ନଭେମ୍ବର ସୁଦ୍ଧା। ସେମାନେ 13 ତାରିଖ ଦିନ 12ଟା ବେଳେ ତାଙ୍କୁ ମିଟିଂ ଯିବେ, ଯାହାକି ପାସ୍ ପାଇଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ମଧ୍ୟ ଅଛି ଦେଖନ୍ତୁ, ଆଉ ଗୋଟେ ସଂଘ ଏଠି ହେଉଛି AUPTF, All Utkal Primary Teachers Federation, ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ଧୀରେନ ପଟ୍ଟନାୟକ, ମଧ୍ୟ ସେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। 27827 ଚିଠି ନମ୍ବର ଅଛି, 7/11/2024ରେ ଚିଠିଟି ଅଛି। Discussion of various issue of schools and teachers problem. ତ ଆଙ୍କୁ ମଧ୍ୟ ଡାକିଛନ୍ତି 13 ନଭେମ୍ବର 2024 11ଟା 15 ଏଏମ୍ରେ। ଦେଖନ୍ତୁ, ସମସ୍ତଙ୍କୁ ଅଲଗା ଅଲଗା ଟାଇମ୍ରେ ଡାକିଛନ୍ତି। ତ ସେ ଗୋଟିଏ ଚାମ୍ବରକୁ ଡାକିଛନ୍ତି, ତାଙ୍କ ସହିତ ଦୁଇ ଜଣ ନେବା ପାଇଁ ମଧ୍ୟ କହିଛନ୍ତି। ତାଙ୍କର ସଂଘ ଏୟୁପିଟିଏଫ୍ର ଯିଏ ସଂଘ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ସହିତ ଦୁଇ ଜଣ ଶିକ୍ଷକ ଯିବେ।
ସେମାନେ ମଧ୍ୟ ସେଇ ପ୍ରଧାନ ଯିଏ ଅଛନ୍ତି, ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ଦେଖା କରିବେ ଆଉ ପାସ୍ ନେଇ ଯିବେ। ସେ ପୁଣି 10 ତାରିଖ ଭିତରେ ଆପଣମାନେ ଆପଣମାନଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ ଦେବେ, ସେମାନେ ନେଇ ଯିବେ ଆଲୋଚନାକୁ ଭାଗ ନେବା ପାଇଁ। ଚାଲନ୍ତୁ ଦେଖିବା ଆଉ କେଉଁ ସଂଘକୁ ଡାକରା ଆସିଛି। ଏଠାରେ ମଧ୍ୟ ଆଉ ଗୋଟେ ସଂଘକୁ ଡାକରା ଆସିଛି। ଦେଖନ୍ତୁ, ଶ୍ରୀ ରଞ୍ଜନ ପଣ୍ଡା ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି All Odisha New Added Retired Teachers of Employees Association ଯିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି କିଏ ନା ରଞ୍ଜନ ପଣ୍ଡା ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି discussion of various issue of schools and teachers problem। ତ ତାଙ୍କୁ ଡକାଯାଇଛି ଦେଖନ୍ତୁ 12 ନଭେମ୍ବର 11ଟା 15ରେ। 12 ନଭେମ୍ବର 2024 11ଟା 15ରେ ତାଙ୍କୁ ଡକାଯାଇଛି ଅଫିସ୍ ଚାମ୍ବରକୁ। ସେ ମଧ୍ୟ ତାଙ୍କ ସହିତ ଦୁଇ ଜଣ ମେମ୍ବରଙ୍କୁ ନେଇକି ଯିବେ ତାଙ୍କ ଆସୋସିଏସନରୁ। ତାଙ୍କର ଫଟୋ ଆଉ ଆଇଡେଣ୍ଟି କାର୍ଡ଼ ମଧ୍ୟ ଦେବେ, ଯାହାକି ଯିଏ ଅଛନ୍ତି ପ୍ରଧାନ ମହୋଦୟ ତାଙ୍କୁ ଦେବେ। 10 ତାରିଖ ଭିତରେ ସେ ପାସ୍ ଦେଲେ ସେକ୍ରେଟାରିଏଟ୍ ଭିତରକୁ ସେମାନେ ଯାଇ ଆଲୋଚନା କରିବେ। ଅଲଗା ଅଲଗା ସଂଘକୁ ଅଲଗା ଅଲଗା ସମୟରେ ଡାକରା ଆସିଛି। ତେଣୁ ଏଠାରେ ଆପଣମାନେ ଦେଖିପାରୁଥିବେ କ'ଣ ଆଲୋଚନା ହେବ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ବିଶେଷ ସୂତ୍ରରୁ ଆସିଛି ଯେ ଆମେ କ'ଣ ଆମକୁ ମିଳିଛି। ତ ଆଉ ଗୋଟେ ସଂଘ ଏଠାରେ ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଶ୍ରୀ ରଶ୍ମି ରଞ୍ଜନ ତ୍ରିପାଠୀ ଯିଏ ଅଛନ୍ତି President, All Utkal Primary Teachers Federation second group, AUPTFର ଯେଉଁ ଗ୍ରୁପ୍ଟି ଅଛି, ଆଉ ଗୋଟେ ସେକେଣ୍ଡ ଗ୍ରୁପ୍ ତିଆରି ହେଇଛି, ଯେଉଁଟାକି ନୂତନତା ଭାବରେ ଶ୍ରୀ ରଶ୍ମି ରଞ୍ଜନ ତ୍ରିପାଠୀ ଯିଏ ଅଛନ୍ତି ତାଙ୍କୁ ଏଠାରେ ମଧ୍ୟ ଡାକରା ଆସିଛି। ତ ସ୍କୁଲର ଆଉ ଟିଚର୍ସମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ତ ତାଙ୍କୁ ମଧ୍ୟ 13 ନଭେମ୍ବର 2024 11ଟା 45ରେ ଡକରା ଆସିଛି। ତେଣୁ ସମସ୍ତଙ୍କୁ ସମସ୍ତ ସଂଘର ଅଲଗା ଅଲଗା ସମୟରେ ଡାକରା ଆସିଛି, ଯାହାକି ସେ ମଧ୍ୟ ସେଇ ପ୍ରଧାନ ଯିଏ ଅଛନ୍ତି, ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଫଟୋ ଆଇଡେଣ୍ଟି କାର୍ଡ଼ ଦେବେ ଯେଉଁ ତିନି ଜଣଙ୍କର, ତାଙ୍କ ସହିତ ଆଉ ଦୁଇ ଜଣ ତାଙ୍କର ଗ୍ରୁପ୍ର ଆସୋସିଏସନ୍ର। ତ ସେମାନେ 10 ନଭେମ୍ବର ଭିତରେ ସେମାନେ ଦେବେ। ପାସ୍ ତିଆରି ହେଲେ ସେମାନେ ଯାଇ ସେଠାରେ ଆଲୋଚନା କରିବେ। ତ ଦେଖନ୍ତୁ ଆଉ କାହାକୁ ଡକାଯାଇଛି ଟିକେ ଦେଖିନେବା। ତ ଦେଖନ୍ତୁ, ଏଠାରେ ପାଞ୍ଚ ଜଣ ଆସୋସିଏସନକୁ ଡକାଯାଇଛି। ଏକ, ଦୁଇ, ତିନି, ଆପଣଙ୍କର ଚାରି, ପାଞ୍ଚ ଜଣ। ତ ଏଥିରେ ଦେଖିପାରୁଥିବେ ପାଞ୍ଚ ଜଣ ସଂଘକୁ ଡାକରା ଆସିଛି ଯେ ସେମାନେ ଯାଇ ବିଦ୍ୟାଳୟ ତଥା ଶିକ୍ଷକମାନଙ୍କର ଯେଉଁ ଅସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି ଆପଣମାନେ ଆମେ ଆଲୋଚନା କରିବା। ଆମକୁ ବିଶେଷ ସୂତ୍ରରୁ ଯେଉଁ ଖବରଟି ମିଳିଛି ଏଠି ଅଛି ଦେଖନ୍ତୁ। "Sir, I inviting to reference subject cited above, I am direct to say that the Commissioner cum Secretary, School and Mass Education Department has been pleased to discuss with following four associations", କିନ୍ତୁ ଏଠି ଫାଇଭ୍ ଦିଆଯାଇଛି। ତ 13 ନଭେମ୍ବର 2024 here office chamber regarding। ତ ଦେଖନ୍ତୁ, ଏଥିରେ 13/11/2024 11ଟା AM ମୁଁ ଯେଉଁ କହିଥିଲି, ତାପରେ 13/11/2024ରେ 11ଟା 15ରେ ଆଉ ଗୋଟେ ସଂଘକୁ, All Utkal Primary Teachers Federation ଯିଏ ଅଛନ୍ତି, କ୍ରୀଡ଼ା କଳା ସଂଘ ଯିଏ ଅଛନ୍ତି, ସେ 13 11ଟା ବେଳେ ଯିବେ। ତାର 15 ମିନିଟ୍ ପରେ AUPTFର ସଂଘ ଯିବେ। ତାର 15 ମିନିଟ୍ ପରେ All Utkal Primary Teachers Federation second group ଯିଏ ସିଏ ଅଛନ୍ତି ସିଏ ଯିବେ। ତାର 15 ମିନିଟ୍ ପରେ ଆପଣଙ୍କର OPTAର ଯେଉଁ ସଂଘ ଅଛି ସେ ମଧ୍ୟ ସେଠାରେ ଆଲୋଚନା କରିବାକୁ ଯିବେ। ଯାହାକି ଏଠାରେ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଯେଉଁ 6 ବର୍ଷ ଆପଣ ଚୁକ୍ତିଭିତ୍ତିକରେ କାର୍ଯ୍ୟକ୍ରମ କରିଥିଲେ ତାହାକୁ ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ଅଛି। ତା ସହିତ 4200 ଗ୍ରେଡ଼୍ ପେ ତାହା ମଧ୍ୟ ଆଲୋଚନାର ବିଷୟବସ୍ତୁ ଅଛି। ତା ସହିତ ପେନ୍ସନ୍ର ବ୍ୟବସ୍ଥା ମଧ୍ୟ କିଭଳି ଭାବରେ ଲାଗୁ କରାଯିବ ତାହା ମଧ୍ୟ ଆଲୋଚନା ସମୟରେ ଆଲୋଚନା କରାଯିବ। ତା ସହିତ ଏଥିରେ ଯେତିକି ସଂଘ ଅଛନ୍ତି ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ଗ୍ରେଡ଼୍ ପେ ଚେଞ୍ଜ ଠୁ କଣ୍ଟ୍ରାଚୁଆଲ୍ ଉଠାଇବା ଠାରୁ ଆପଣମାନଙ୍କର 4200 ଗ୍ରେଡ଼୍ ପେ ହେବାର, ନୂଆ ପେନ୍ସନ୍ ଯାଇ ଓଲ୍ଡ ପେନ୍ସନ୍ର ଦାବି, ତା ସହିତ 6 ବର୍ଷ ଯେଉଁ ଠିକା ନିଯୁକ୍ତି ପାଇଥିଲେ ତାକୁ ଚାକିରିରେ ଗଣନା କରିବା, ଏସବୁ କାର୍ଯ୍ୟକ୍ରମ ଏଠାରେ ଅଛି। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି ଆସନ୍ତା 13 ତାରିଖ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଯାହା କିଛି ନିର୍ଯାସ ଆସିଲା ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଯାହାକି ବିଶେଷ ସୂତ୍ରରୁ ଆମକୁ ମିଳିଥିଲା, ଏଇସବୁ ବିଷୟରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତା ସହିତ ମଧ୍ୟାହ୍ନ ଭୋଜନର ମଧ୍ୟ ଆଲୋଚନା ସମ୍ଭବ ଅଛି। ତା ସହିତ ଆପଣମାନଙ୍କୁ ଯେଉଁ ଛୁଟି ଯେଉଁଟାକି ଗଣନା କରାଯାଉଥିଲା, ଅବଜରଭାନ୍ସ ଡେ ଗୁଡ଼ାକ, ସେଗୁଡ଼ା ମଧ୍ୟ ସେ ବିଷୟରେ ଆଲୋଚନା କରିବାର ଅଛି। ସଂଘମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ। ତା ସହିତ ଆପଣଙ୍କର ଯେକୌଣସି ସମୟରେ ଯେକୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହାକୁ ମଧ୍ୟ ଆଶୁ ସମାଧାନ, ସରଳୀକରଣ ଭାବରେ ସମାଧାନ, ଟ୍ରାନ୍ସଫର କ୍ଷେତ୍ରରେ ସରଳୀକରଣ, ଏସବୁ ବିଷୟରେ ଯାହା କିଛି ସଂଘମାନଙ୍କ ତରଫରୁ ଆମ ନିକଟରେ ଥିଲା ବିଶେଷ ସୂତ୍ରରୁ ଆଲୋଚନା। ତେଣୁ ଏସବୁ ବିଷୟ ଆଲୋଚନା ହେବ ବୋଲି ସେମାନେ କହିଛନ୍ତି। ତେଣୁ ସରକାର ଯେଥିପ୍ରତି ବିତୃଷ୍ଣା ଭାବ ଆଉ ନାହାନ୍ତି, ପଜିଟିଭରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସଂଘ ଯେଉଁମାନେ ଯାଉଛନ୍ତି, ସେମାନେ ଶୃଙ୍ଖଳିତ ଆଲୋଚନା ହେଉ, ଏହା ମଧ୍ୟ ଆମେ ଚାହୁଁଛୁ। ଯାହା କିଛି ଆଲୋଚନାର ନିର୍ଯାସ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମର ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ ଆପଣମାନଙ୍କ ନିକଟରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।